ଭାଇମାନେ, ଆଜିର ଭିଡ଼ିଓଟି ହେଉଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପରେ। ମୋହନ ଚରଣ ମାଝୀ ହେଉଛନ୍ତି ଜଣେ ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ। ତାଙ୍କ କହିବା କଥା ଯେ ସେ ଜଣେ ଖାଣ୍ଟି ଓଡ଼ିଆ ଲୋକ।
ଆକ୍ଚୁଆଲି ମୁଁ ହେଉଛି ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଜି ମୋର ସୌଭାଗ୍ୟ, ଆଜି ମୋତେ ମୋ ଦଳ ମୋତେ ଆଜି ଦେଇଛି ଏବଂ ମୁଁ ମଧ୍ୟ ଜଣେ ଖାଣ୍ଟି ଓଡ଼ିଆ ଏବଂ ଖାଣ୍ଟି ଆଦିବାସୀ।
ବାଳ ନା ବାଳ ବାଳ।
ଯଦି ଆପଣ ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ, ତାହେଲେ ସାହିତ୍ୟରେ ଆପଣଙ୍କର ପ୍ରବଳ ଜ୍ଞାନ ଥିବ। ଆପଣ କହୁଛନ୍ତି କି ମୁଁ ଜଣେ ଓଡ଼ିଆ ମାଟିର ପୁଅ ଆଉ ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ, ତାହେଲେ ଏଇ ଭାଷଣଟିକୁ ଟିକେ ଭଲସେ ଶୁଣନ୍ତୁ।
ମୁଁ ଜାଣିଛି ଏ ଅଞ୍ଚଳର ବରପୁତ୍ର ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ସାବାସ୍।
ସାଲେପୁର ଏବଂ ଏ ଅଞ୍ଚଳରେ।
ଯଦି ବି ସେ କାଗଜରେ ଭୁଲ ଲେଖା ହେଇଥିଲା, ତାହେଲେ ଆପଣ ଠିକ୍ କରି କହିପାରିଥାନ୍ତେ। କିନ୍ତୁ ଆପଣ ବି ସେ କାଗଜରେ ଯାହା ଲେଖା ହେଇଥିଲା ଆପଣ ସେଇଆ ପଢ଼ିଦେଲେ।
बात तो सही है।
ଧନ୍ୟ। ଯଦି କୌଣସି ପ୍ରଥମ ଶ୍ରେଣୀ ପିଲାକୁ ବି ଏ କୋଶ୍ଚିନ୍ଟି ପଚାରିବ କି ଉତ୍କଳମଣି କବି ଭାବେ କିଏ ପରିଚିତ, ତାହେଲେ ସେ ଆଖି ବନ୍ଦ କରି କହିବ କି ଗୋପବନ୍ଧୁ ଦାସ। ତ ଆପଣ କାଗଜ ପଢ଼ିକି ବି ଭୁଲ କହିଲେ ନା ଆପଣ ମନରୁ ବି ଠିକ୍ କହିଲେ? ତ ଆପଣ କ'ଣ ଖାଣ୍ଟି ଓଡ଼ିଆ ଆମକୁ ଏଇଠୁ ଭଲ ଭାବେ ଜଣାଅଛି। ବେକରେ ଖଣ୍ଡେ ଗେରୁଆ ରଙ୍ଗର ଗାମୁଛା ଓ ମୁଣ୍ଡରେ ହନୁମାନଙ୍କ ଟୀକା ଲଗାଇ ବୁଲିଲେ କେହି ଖାଣ୍ଟି ଓଡ଼ିଆ ହେଇଯିବେନି।